ଯେନ୍ 40-50 ଟଙ୍କା ଦାନି ନେଇ ଯାଉଛେ, 20 ଟଙ୍କା କର।
ହଁ। ଖଟିଆ ରସି ମାନେ କେନ୍ତା ଦଉଛ? ମେକା କେନ୍ତା ଦଉଛ? ଟଙ୍କା କେତେ ଲେଖା ଦଉଛ? 30 ଟଙ୍କା ଲେଖା। ଆଜ ବି ଗୁଟେ ବଜାର ଦେଖମା ହୋ, ଯେନ୍ଟା ସୁନ୍ଦରଗଡ଼ ଜିଲ୍ଲା ନେ ଆଇସି। ଆଉ ଇ ବଜାରଟା ଶନିବାର ଦିନେ ବସି, ଯେନ୍ଟା ହପ୍ତେ କେ ଥରେ। ଆଜ ଦେଖମା ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ ଲେଫ୍ରିପଡ଼ା ବଜାର, ଯେନ୍ଟା କି ଏখানে ଚାଷୀ ମାନେ ଆଇଛନ୍ ଶାଗ ସବଜି ବିକବା ଲାଗି। ତାର ସଙ୍ଗେ ସଙ୍ଗେ ବଜାର କେନ୍ତା ରହୁଛି ଯେ ଦେଖମା। ବେଶୀ ଡେରି ନି କରିକା ମୁଇଁ ଯଦି ଆରମ୍ଭ କରୁଛି ଆଜିର ଭିଡ଼ିଓ ଲେଫ୍ରିପଡ଼ା। ଇଦିର ବଜାର ସେଦିର ବଜାର ବୁଲି ବୁଲା କରା ମୁଇଁ ଭାବଲି ଯେ ବଜାର ସରିଗଲାନ କାଁ ବୋଲିକରା ହୋ। ଥାପ ପାଇଲି ବୋଲଛ ସୁନ୍ଦରଗଡ଼ ନୁ 25-30 କିଲୋମିଟର ଭିତରେ ଗୋଟେ ବଜାରଟେ ବସି ବୋଲିକରା। ମୁଇଁ ଆଉ ଥାବେ ରହିଲି ନ, ମୁଇଁ ବି ଧରଲି ଗାଡ଼ି ଆଉ ମୁଇଁ ବି ଛୁଟଲି ଇ ବଜାର ନିକେ। ଯେନ୍ତା ବଜାର ନିକେ ମୁଇଁ ଢୁକି ଛେଙ୍କି ବୋଲଛ, ଲୋକମାନେ ଆନା ଜାନା କରୁଥିଲେ ହୋ, ଆଉ ଏଠାନେ ତ ଗାଡ଼ି ମନକେ ବି ଛେକୁଥିଲେ ହୋ। ଓହୋ, ଇ ଜାଗା ନେକେ ଯିଏ ଆଇଥିସି ଗାଡ଼ି ଥି, ସେଟାକେ ପରେ ପଇସା ଦେବାର ଲାଗି ପଡ଼ସି ହୋ। ଆଉ ଏନ୍ତା ଇନେ ଛେଙ୍କି ଛେଙ୍କିକିରା ପଇସା ମାଗୁଥିସନ୍। ଯିଏ ବଜାର କେ ଆଇଛେ, ରିଟର୍ନ ହେଲା ବେଲେ ଏଠାନେ ପଇସା ମାଗୁଥିସନ୍। ଯେନ୍ଟା କି ଯିଏ ଘିନବାର୍ ଲାଗି ଆଇଥିସି ସେତାନୁ ଫିର ମାଗସନ୍, ଆଉ ଯିଏ ବିକବାର୍ ଲାଗି ଆଇଥିସି ସେତାନୁ ଫିର ମାଗସନ୍ ପରେ ହୋ।
याद में तोर झूमेला दिल सलाई सलाई रे।
हेलो गाइस,
ଦାଦା, ପ୍ୟାଣ୍ଟ ମାନେ କେନ୍ତା ଦଉଛ ଏଟା?
देख सकते हो गाइस, पूरा सस्ता रेट में इधर 300, 350।
ଏଇଟା ଇ ପ୍ୟାଣ୍ଟ ମାନେ?
এটা सब बढ़िया वाला जिनिस है दादा।
କେତେ ଟଙ୍କା ଅଛି ଏଟା?
5.5।
କମ୍ ବେଶୀ ହଉଛି, ଫିକ୍ସ ରେଟ୍?
କମ ବେଶୀ ବି ଟିକେ କରିଦମା।
କମ୍ ବେଶୀ ହଉଛି।
दुकान के लिए है जिनिस 1550 रहबा, लेकिन हमर पाखे 550 होलसेल रहे ना।
ହଁ। ଏ ଟ୍ରାକସୁଟ୍ ମାନେ?
ट्रैकसूट माने 200 ଅଛେ, 200, 220।
हे गोरी जान ले दिल दीवाना।
ବଡ଼ିଟା କେନ୍ତା ଦଉଛ? ମାଠିଆ ମାନେ, ମାଠିଆ କେନ୍ତା ଦଉଛ?
କେନ୍ଟା ନେବ?
ଏଇଟା କେତେ ଲେଖା ଦଉଛ?
130।
30 ଟଙ୍କା ଲେଖା। 130, 130। କେନ୍ ଆଇଛ ତମେ?
ବେଲସରା।
ହାଁ?
ବେଲସରା।
ବେଲସୁରା ନୁ। ସବୁ ହାତେ ବନେଇଛ ନା? ହାତେ ବନେଇଛ। ଆଉ ଏଇଟା କେତେ ଲେଖା ଦଉଛ? ଏଇଟା କେତେ ଲେଖା?
ଏଇଟା 500 କହେସନ୍।
ହଁ, 500 କହେସ।
दिला तोके खोजे रे हाय रे।
ଏଇଟା କରେ କେନ୍ତା ଦଉଛ କରେ?
100 ଟଙ୍କା।
100 ଟଙ୍କା ଲେଖା। ତାର ଖାପନି 100,
ଆପଣ ସାଥେ 150।
ଖାପନି ସତେ 150। ତମେ କେନୁ ଆଇଛ ଯେ? ବେଲସୁରା ନୁ ଆଇଛ। ଏଇଟା ଛୋଟ ମାଠିଆ ମାନେ କେନ୍ତା ଦଉଛ ଏଟା?
ହଁ, ଏଇଟା ଛୋଟ ରାକ, ଏଇଟା 30 ଲେଖା, ଏଇଟା 50, ବଡ଼ଟା 100 ଲେଖା।
ବଡ଼ଟା 100 ଟଙ୍କା ଲେଖା। ଦାଦା, କେଣୁଆ କେନ୍ତା ଦଉଛ? 450। କୁଲା ମାନେ କେନ୍ତା ପଡୁଛେ? 200 ଟଙ୍କା ଲେଖା। ଗୋଟେ ସାରୁ କେନ୍ତା ଦଉଛ ବଡ଼ି? କେତେ ଲେଖା ଦଉଛ? 50 ଟଙ୍କା ଲେଖା। ପୋଟଳ କେନ୍ତା ଦଉଛ ବଡ଼ି? 40 ଟଙ୍କା ଲେଖା। ଇ ବଜାର ନେକେ ତମେ ମାନେ ଯଦି ଆବା ଲାଗି ଚାହୁଁଛ ବୋଲେ ସକାଳୁ ସକାଳୁ ଆସିବ, ଯେନ୍ଟାକି ସକାଳୁ ସକାଳୁ ବଜାର ବସି ବୀରବୁଡ଼ା ଯାକର। ଇ ବଜାରଟା ଦିନ ଗୁଟା ବଜାର, ହପ୍ତାକେ ଥରେ ବସି, ଖାଲି ଶନିବାର ଦିନେ। ଦାଦା, ପାତଲ କେତେ ଅଛି? 30 ଟଙ୍କା ଲେଖା। ଦାଦା, ଜାଲ କେତେ ଲେଖା ଦଉଛ? କେତେ ଟଙ୍କା ପଡୁଛି? 2200। କମ୍ ବେଶୀ ହଉଛି କି ଫିକ୍ସ ରେଟ୍ ହଉଛି?
ଫିକା ଜାଲ 1200, 1300, 1400 ମିଲବା ରେଞ୍ଜର।
କମ୍ ବେଶୀ ହଉଛି ନା? ଏଇଟା ଏଇ ଯେନ୍ ଫୁଇଁ ଜାଲ ମାନେ କେନ୍ତା ଦଉଛ ଏଟା?
200, 150, 250।
ଜାଲ ଜାନିକା ରେଟ୍ ଅଛି। ହଇ ହୋ, ଇନେ ଜାଲ ଫେର ମିଲୁଛେ ହୋ, ଯେନ୍ଟା କମ୍ ବେଶୀ ଫେର ହଉଛେ। ଇଆଡ଼େ ବି ଶାଗ ତୁନ ମାନେ ଅଛେ, ଇଆଡ଼େ ବି ଦେଖମା, ଇନେ ବି ଟିକେ ପଚରେଇ ଦମା। ଆମ୍ କେନ୍ତା ଦଉଛ ଗୋ ଆମ୍? 40 ଟଙ୍କା ଲେଖା। ଭାବୁଥିବ ଯେ ଏଇ ଲେଫ୍ରିପଡ଼ା ବଜାରଟା ଛୋଟିଆ ବଜାର ବୋଲିକରା। ମୁଇଁ ତ ଢୁକିଛେ ଯେ ଏଇଠାନେ ଯେତ୍କି ଲମ୍ବା ଅଛେ ବଜାର, ଶୁନବାର୍ କେ ପାଉଛେ ଯେ ଆଉ ଲମ୍ବା ଅଛେ, ଆଉ ଲମ୍ବା ଅଛେ ବୋଲୁଛନ୍ ହୋ। ଇଆଡ଼େ ବି ଜାଲ ମାନେ ମନକେ ମନ ଉଲାଲା ହେଇଛେ। ଦାଦା, ଏଇ ଜାଲଟା କେତେ ଲେଖା ଦଉଛ?
2300, 2300।
ହାଁ?
2300 ଟଙ୍କା।
2300। ଦାଦା, ମାଛ କେନ୍ତା ଦଉଛ? 200 ଟଙ୍କା ଲେଖା କାଟିକିରା। ଗଜା ମାଛ? ଗଜା ବି ହେଇଛେ। କୁନ୍ଦୁରୁ କେନ୍ତା ଦଉଛ ବାବା? ହାଁ? କେଜେ ନେଲେ 30, ଆଉ ପାଏ ଅଧା କେଜି ନେଲେ 10 ଟଙ୍କା ଲେଖା। କେନୁ ଆଇଛ ତମେ?
ହଁ? ଓହୋ, ପୋଟଲ କେନ୍ତା ଦଉଛ? 40 ଲେଖା। ବଡ଼ିଟା ମର୍ଚି କେତେ ଲେଖା ମଡ଼େଛ? 10 ଟଙ୍କା। ତମେ କେନୁ ଆଇଛ? ସୁଲାବିରା ନୁ ଆଇଛ। ହଇ, ଝୁନଗା ମାନେ କେନ୍ତା ଦଉଛ? ଝୁନଗା କେତେ ଲେଖା? 60 ଟଙ୍କା ଲେଖା। ଏ ଗୋଟେ ଗେଣ୍ଡୁଆ କେନ୍ତା ଦଉଛ?
4.5।
4.5। କମ୍ ବେଶୀ କରୁଛ କି 4.5 ପୁରା?
ওই যে কম বেশি দেখো বাচ্চা করমু।
କମ୍ ବେଶୀ।
ଦେଇଦେଲ ଭାଇ।
କମ୍ ବେଶୀ ହଉଛେ। ଆଉ କୁଲା ମାନେ କେନ୍ତା ଦଉଛ?
160।
160 ଲେଖା। 50 ଟଙ୍କା ଲେଖା ଛାଡ଼ି ଦଉଛ। ହଇ, ହେଥିଲାଗି ତ ଇ ଲେଫ୍ରିପଡ଼ା ବଜାର ନିକେ ଆସବା ଲାଗି ମଜା ଲାଗ୍ସି ହୋ। ଇଠାନେ ଏନ୍ତେ ଗେଣ୍ଡୁଆ ବି ମିଲୁଛେ। ଦାଦା, ମାଛ କେନ୍ତା ଦଉଛ ମାଛ? ହଁ, 200। ଇ ମାଛଟା କେତେ ଲେଖା ପଡୁଛି ପାଏକେ? ଏଇଟା 100 ଟଙ୍କା ଲେଖା। ଏଇଟା ଯେନ୍ ଖେଜା ମଡ଼େଛ ଯେ 20 ଟଙ୍କା ଲେଖାଟା। ମାଠିଆ ମାନେ କେନ୍ତା ଦଉଛ ଗୋ? ଇ ଛୋଟଟା 30 ଟଙ୍କା ଲେଖା। ଏଇଟା ବୋଁସ ଛତିଆ ନା ଗୋ? କେତେ ଲେଖା ଦଉଛ ଏଟା? 50 ଟଙ୍କା। କୁନ୍ଦୁରୁ କେତେ ଲେଖା ଦଉଛ? 30। ବାବା, କେନୁ ଆଇଛ?
40 କର।
ଏ ବାବା, କେନୁ ଆଇଛ? ଇଟା ଝୁନଗା କେତେ ଲେଖା ଦଉଛ? 40 ଟଙ୍କା ଲେଖା। ବାବା, ମିର୍ଚା କେତେ ଲେଖା ଦଉଛ? ପାଏକେ 30 ଟଙ୍କା ଲେଖା। ଆଉ ଉଇଲ୍? 40 ଟଙ୍କା ଲେଖା। ପୋଟଲ କେନ୍ତା ଦଉଛ ବାବା? 30 ଟଙ୍କା ଲେଖା। କେନୁ ଆଇଛ ତମେ? କେନୁ ଆଇଛ? କିରିକେଲା ନୁ ଆଇଛ? ଗ୍ରୀନ୍ କେଲା। ଇଟା କେତେ ଲେଖା ଦଉଛ କୁନ୍ଦୁରୁ? 30 ହେ। ହଇ ଗୋ। ଇଟା କେତେ ଲେଖା ଦଉଛ ବଡ଼ି? ହଁ, 110। ତମେ କେନୁ ଆଇଛ ଯେ? ହାଁ, ନି ବୁଝିଲି।
ବିଲେମୁଣ୍ଡା।
ବିଲେମୁଣ୍ଡା। ବିଲେମୁଣ୍ଡାର ଆଗଲି। ଓ। ଓହୋ, ପାଖେ ପାଖେ, ବିଲେମୁଣ୍ଡାର ପାଖେ ବୋଲ। ବାବା, ମୂଲା କେନ୍ତା ଦଉଛ? ହାଁ, 60 ଟଙ୍କା ଲେଖା। କେନୁ ଆଇଛ ତମେ? ହାଁ, କିଲକିଲା ନୁ ଆଇଛ। ମୂଲା ଖୁବ୍ ପକେଇଛ କେଁ? ଆର୍ ଗୁଟେ କଥା ଶୁନ ତ ହୋ, ଇ ଏରିଆର ଏଇଟା ଗୁଟେ ବୋଲି ବଜାର ହେ, ହେଥିର୍ଲାଗି ତ ଇ ବଜାରକେ ସଭେ ଭରସା କରିସନ୍। ତାର ସଙ୍ଗେ ସଙ୍ଗେ ଶାଗ୍ ତୁନ୍ ମାନେ ମିଠାନେ ଫ୍ରେଶ ଆଇସି। ଗୋଟେ କରଲି କେତେ ଲେଖା ଦଉଛ? କରଲି କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଏଇ ହେଣୁଆ କଠା 50 ଆଉ 20। ଆଉ ଏଇଟା ମୁନଗା ଖଡ଼ାଟା କେନ୍ତା ଦଉଛ? ଆଟା ଯେନ୍ ବିଣା ବାନ୍ଧିଛ ଯେ? ବିଣା ବାନ୍ଧିଛ ଯେ? ପାଏ ଲେଖା ଅଛି। ଝୁନଗା କେନ୍ତା ଦଉଛ ତ? 30 ଟଙ୍କା ଲେଖା। ଦାଦା, ଦାଲ ମାନେ କେନ୍ତା ଦଉଛ? ଏ ଦାଦା, ଦାଲ କେନ୍ତା ଦଉଛ ଦାଲ? 100 ଟଙ୍କା ଲେଖା। ସବୁ 100। କେନୁ ଆଇଛ ତମେ?
ଏଇଟା 120, ଏଇଟା ଖାଲି 100 ଦାଲଟା।
ଏଇଟା ବିରି କି କେନ୍ଟା? କେନୁ ଆଇଛ ତମେ? ଛତିଶଗଡ଼ ନୁ। ନିଜେ କରିଛ କି କେନ୍ତା? ନିଜର କି? ଇ ଲେଫ୍ରିପଡ଼ା ବଜାରଟା ଗୁଟେ ଏନ୍ତା ଯେ ଯେତ୍କି ଆକାକେ ଯାଉଥିବ ହେତ୍କି ବଢ଼ିଆ ବଢ଼ିଆ ସାମାନ ମାନେ ଦେଖବାର୍ କେ ମିଲସି ହୋ। ଆଉ ମୁଇଁ ତ ଏଟା ଲଟେ ପଟେ କରା ଇ ଛକ ଯାକର ଆଇଛେଁ। ଇଆଡ଼େ ବି ଶାଗ୍ ତୁନ୍ ମାନେ ମଡ଼ାଲା ହେଇଛେ, ଆଉ ବଜାରଟା ଲମତେ ଯାଇଛେ ଆଗଡ଼େ ପୁରା। ଦାଦା, ମକା କେନ୍ତା ଦଉଛ ଏଟା? 2 କିଲୋ କେ 50 ଟଙ୍କା ଲେଖା। ଏଟା ଭାଇ ସାହେବ ମାନେ କେନ୍ତା ଦଉଛ ଭାଇ? ଭାଇ ସାହେବ, କେତେ ଲେଖା ଦଉଛ? ହେଲେ? 3 ବିଡ଼ା 20 ଟଙ୍କା ଲେଖା। ଭରଦରିଆ ବଜାରର ମଇଦାନଟା ପରେ ଆଗଲି ଅଛେ ହୋ, ଲୋକ୍ ମାନେ ଯେନ୍ତା କହବାର ହିସାବ ଥି ଆଉ ବଜାର ଯେନ୍ତା ଲମିଛେ ଯେ। ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? 30 ଟଙ୍କା ଲେଖା।
ହୋଲସେଲ ରେଟ୍ରେ ନିଅ ରେ ଭାଇ।
ନଡ଼ିଆ ରସ, ମାଡ଼ି ବସ, ଘିରଘର ଆସ ରେ ଭାଇ।
ଦାଦା, ଏ ଚପଲ କେତେ ଲେଖା ପଡୁଛି ଏଟା?
100 ଟଙ୍କା ଲେଖା।
100 ଟଙ୍କା ଲେଖା।
ତମର ଭିଡିଓ ଦେଖିକିରି ହେଲେ 50।
ହେନ୍ତା ହେ। ଇରା କେତେ ଲେଖା ଦଉଛ ଏଟା?
50।
ଡେଲି ୟୁଜ୍ ବାଲା 50 ଲେଖା।
50 ଟଙ୍କା।
ତମେ ଯଦି ଲେଫ୍ରିପଡ଼ା ଆଇଛ ଆଉ ଯଦି ଭିଡ଼ିଓ ଦେଖିଥିଲି ହୋ କହିଲେ ପରେ ହୋ ଚପଲ ମାନେ ପରେ କମ୍ ବେଶୀ ଟିକେ ଦେବେ। ତାର ସଙ୍ଗେ ସଙ୍ଗେ ଇଆଡ଼େ କପଡ଼ା ତମେ ବି ଡାଲା ହେଇଛେ। ଦାଦା, ଏ ଗେଞ୍ଜିଟା କେତେ ଲେଖା ପଡୁଛି ଏଟା? ଏଇଟା କେତେ ଟଙ୍କା ପଡ଼ବା? 150 ଟଙ୍କା। କମ୍ ବେଶୀ ହେଉଛି କି ଫିକ୍ସ ରେଟ୍? Fix rate.
ଆରେ ଦେଖ, ଆରେ କପଡ଼ା ପିନ୍ଧମା, କପଡ଼ା, ଆରେ କପଡ଼ା ପିନ୍ଧମା। ଆପା ଦିଆ।
ଦାଦା, କାଣା ପୁରା ଫିକ୍ସ ରେଟ୍ କେ?
ପୁରା ଫିକ୍ସ ରେଟ୍।
ଏଇଟା ଖାଲି ଦୁକାନ ଖାଲି ଲେଫ୍ରିପଡ଼ା ଲଗାଥ କି କେନ୍ କେନ୍ ଲଗାଥ?
ସବୁ ବଜାର, ଗୁଡ଼ିଆଡି, କିଞ୍ଜିକେଲା, ଲକ୍ଷ୍ମୀପଡ଼ା, ସବେଗା, ସରଗିପାଲି, ସବୁ ଆମ ବଜାର।
କେତେ?
ସବୁଆଡ଼େ ଯିସ।
100 ଟଙ୍କା, ଗୋଟେ 100 ଟଙ୍କା, ଯୋଡ଼ା 150। ହଁ, ସବୁ ବଜାର।
ଦାଦା, କୁସମ କେନ୍ତା ଦଉଛ? 40 ଟଙ୍କା ଲେଖା। କୋକରଲୋ 50 ଟଙ୍କା ଲେଖା। ବାବା, ଏଟା ଦୌରା ମାନେ କେନ୍ତା ଦଉଛ? ଏଇଟା ଜୁତେ କେତେ ଲେଖା ଦଉଛ? ଆଉ ଏଇଟା ଯେମିତି ବଲଦ ମାନକେ ବାନ୍ଧବାଟା? ଏଟା ଲସୁନ ପା କେତେ ଲେଖା ପଡୁଛି? 50 ଟଙ୍କା ଲେଖା। ଗୁଣା ମସଲା?
ମିକ୍ସ ମସଲା।
ଗୁଣା ମସଲା, ଗୁଣା ମସଲା?
ମସଲା କିଲୋ 400 ଟଙ୍କା।
400 ଟଙ୍କା ଲେଖା। ଇ ବଜାର କେତେ ବର୍ଷ ହେଲାନ ବାବା ବସୁଛି ଜାଣିଛ?
ନି ସୁରତା କରବା।
ହେଁ?
ନି ସୁରତା କରବା।
ନି ଜାନି। ଏଟା କେଲା କେତେ ଲେଖା ଦଉଛ ବାବୁ? 40 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ ଦାଦା? 1.5 କିଲୋ 50। ଦାଦା, ମାଖନ କେନ୍ତା ଦଉଛ ମାଖନ?
30 ଟଙ୍କା କିଲୋ।
30 ଟଙ୍କା ଲେଖା। କେନୁ ଆଇଛ ତମେ? କେନୁ ଆଇଛ?
ଗ୍ରୀନ୍
କେଲା। ଗ୍ରୀନ୍ କେଲାନୁ। ଆଉ ପୁଟଲ କେନ୍ତା ଦଉଛ ପୁଟଲ?
40।
40। ଗୋଟେ ଭେଣ୍ଡି କେନ୍ତା ଦଉଛ? ପାଏକେ 15 ଟଙ୍କା ଲେଖା। ଏ ଦେଶୀ ଝୁରି ନା, କେତେ ଲେଖା ଦଉଛ? କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଭାଇ। ଇଟା ମାଖନ ପତ୍ର ମାନେ କେନ୍ତା ଦଉଛ? କେତେ ଲେଖା ଦଉଛ?
10 ଟଙ୍କା।
10 ଟଙ୍କା ବିଡ଼ା।
କହି କରୁଛ।
ଖାଇ। ମୂଲା କେନ୍ତା ଦଉଛ?
ମୂଲା 30 ଟଙ୍କା।
30 ଟଙ୍କା ଲେଖା। ଦାଦା, ଝୁନଗା କେନ୍ତା ଦଉଛ ଝୁନଗା?
60 ଟଙ୍କା।
60 ଟଙ୍କା ଲେଖା। ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? 30 ଟଙ୍କା ଲେଖା। ବାବା, ଆମ୍ ଅଛେ ନ କେଁ? କେତେ ଲେଖା ଦଉଛ? 30 ଟଙ୍କା ଲେଖା। ପୁଟଲ କେନ୍ତା ଦଉଛ? ପୁଟଲ, 50 ଟଙ୍କା ଲେଖା। 40 ଟଙ୍କା ଲେଖା। ଦାଦା, ଏଇ ଖଟିଆ ରସି ମାନେ କେନ୍ତା ଦଉଛ?
ଏଇଟା ଦଉଛୁ ଦୁଇଟାକେ ଯୋଡ଼ା 100 ଲେଖା।
ଏଇଟା କେତେଟା ନେଲେ ଗୋଟେ ଖଟ ହବା?
ଚାରିଟା, ପାଞ୍ଚଟା, ଛଅଟା ହେନ୍ତା ନେଲେ।
ଚାରିଟା, ପାଞ୍ଚଟା, ଛଅଟା ନେଲେ ହେଇଯାଉଛି। କୁନ୍ଦୁରୁ କେନ୍ତା ଦଉଛ କୁନ୍ଦୁରୁ?
10।
ପାଏକେ 10 ଟଙ୍କା ଲେଖା। କେନ୍ ଆଇଛ ତମେ?
ଆମେ ସୁରଗୁଡ଼ା।
ସୁରଗୁଡ଼ା ନୁ ଆଇଛ। ପାଖେ। ଏ ବଜାର ଭଲ ଲାଗୁଛେ?
ହଁ।
ଏ ବଜାରଟା ହପ୍ତାକେ ଥରେ ବସି କି ହପ୍ତାକେ ଦୁଇଥର ବସି?
ହପ୍ତାକ ଥରେ ଆଏସି।
ଥରେ। ଆଉ ଡେଲି ମାର୍କେଟଟା?
ଡେଲି ମାର୍କେଟଟା ଆମର ବସ୍ ଷ୍ଟାଣ୍ଡ ବସସି।
ବସ୍ ଷ୍ଟାଣ୍ଡ ବସସି। ଏଟା ସୁନ୍ଦରଗଡ଼ ଜିଲ୍ଲା ନା?
ହଁ। ମେକା ଅଛି, ସେଟା ଲୌହ ପଥର ଅଛି।
ଏଇଟା ମେକା କେତେ ଲେଖା ଦଉଛ?
ମେକା 30 ଟଙ୍କା କେଜି।
30 ଟଙ୍କା ଲେଖା।
ସେଟା ଆମ୍ ଅଛି।
ଏଇଟା ଲେମ୍ବୁ ଖେଜା ମୁଡ଼େ ଅଛି? 20 ଟଙ୍କା ଲେଖା। ଓ କେନୁ ଆଇଛ? ଲେଫ୍ରିପଡ଼ାନୁ। ଏଇଟା କେତେ ଲେଖା ଦଉଛ ଏଇଟା ଭେଣ୍ଡି? 20 ଟଙ୍କା ପା। ଇ ବଜାରରେ କେତେ ବରଷ ହେଲାନ ଜାଣିଛ ବସୁଛି ଯେ?
ବହୁତ
କେବେନୁ ବସୁଛେ ବାବା ବଜାରଟା? ହଁ, 1832 ମସିହା ନୁ। ବହୁତ ଦିନ ହେଇଗଲା କହ। ସିଆଡ଼େ କେନ୍ ଆଡ଼େ ଗୋଟେ ବସୁଥିଲା ବୋଇଲେ?
ପୁରୁଣା।
ସିଆଡ଼େ ବସୁଥିଲା।
ଏଇଟା
ଏଇଟା
ହଁ, ସେନୁ।
ହେଲେ ଏଇଟା ବେଶୀ ଚାଷୀ ବେଶୀ ଅଛନ୍ କି ଘିନୁଆ ମାନେ?
ଚାଷୀ ବେଶୀ ଅଛନ୍, ଘିନୁଆ ଅଛନ୍।
ଦୁଇଟା ବେଶୀ, ଦୁଇଟା ଅଛନ୍।
ଦୁଇଟା ଅଛନ୍, ଚାଷୀ ବି ଅଛନ୍, ଘିନୁଆ ଅଛନ୍, ଦୁଇଟା। ଚାଷୀ ବି ଅଛନ୍, ଘିନୁଆ ବି ଅଛନ୍।
ଇ ଶାଗଟା କେତେ ଲେଖା ଦଉଛ ବୋ? 10 ଟଙ୍କା ବିଡ଼ା। ଭେଣ୍ଡି କେତେ ଲେଖା ଦଉଛ ଭେଣ୍ଡି? 15 ଟଙ୍କା ଲେଖା। ଆଉ ଏଇଟା ପୋଟଳ କେତେ ଲେଖା ଦଉଛ? 40 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ? 30 ଟଙ୍କା ଲେଖା। ବଡ଼ି ଲେମ୍ବୁ କେତେ ଲେଖା ଦଉଛ? 10। ପାତଲଘଣ୍ଟା କେତେ ଲେଖା ଦଉଛ?
ପାତଲ 30।
30। ଦାଦା, କାକେର କେନ୍ତା ଦଉଛ? ହେଁ? 30 ଟଙ୍କା ଲେଖା। ପୋଟଳ କେତେ ଲେଖା ଦଉଛ ଦାଦା? 40 ଟଙ୍କା ଲେଖା। ପୋଟଳ ଖୁବ୍ କରିଛ କେଁ? କମ୍ ଅଛି। ଦାଦା, ଫୁଲକୋବି କେତେ ଲେଖା ପଡୁଛେ?
100 रुपये किलो।
100 ଟଙ୍କା ଲେଖା। ଇ ବନ୍ଧା?
40।
40।
ଗାଜର ବିଟ୍ 60।
ଗାଜର ବିଟ୍ 60।
ହଁ।
ସିମଲା କେନ୍ତା ପଡୁଛେ ସିମଲା?
120।
120। ଏଟା ମର୍ଚି କେଜା କେତେ ଲେଖା ପଡୁଛେ ଭାଇ? 10 ଟଙ୍କା ଲେଖା। ମର୍ଚି ପା କେତେ ଲେଖା ଦେଉଛ ଦାଦା? 30 ଟଙ୍କା ଲେଖା ପା। ପୋଟଳ କେତେ ଲେଖା ଦଉଛ ଦାଦା? 40 ଟଙ୍କା ଲେଖା। ପୋଟଳ କେନ୍ତା ଦଉଛ ଦାଦା? କେତେ ଲେଖା ଦଉଛ?
ପୋଟଳ?
ହଁ।
ହଁ, 40 ଟଙ୍କା, ଅଧା କେଜି 20।
କେନୁ ଆଇଛ ତମେ?
ବଡ଼ଗାମାଲ।
ବଡ଼ଗାମାଲ ଆଇଛ।
ହଁ।
ମେକା କେନ୍ତା ଦଉଛ?
2 କିଲୋ 50।
2 କିଲୋ 50। 25 ଟଙ୍କା ଲାଗିବ।
କେଜି 30।
କେଜି କେ 30। 2 କିଲୋ ନେଲେ 50। ବୋବା, ଏଟା ଶାଗ୍ କେନ୍ତା ଦଉଛ? ଶାଗ୍ କେତେ ଲେଖା ଦଉଛ?
ପାଞ୍ଚ ବିଡ଼ା 20 ଟଙ୍କା।
ପାଞ୍ଚ ବିଡ଼ା 20 ଟଙ୍କା। କେନୁ ଆଇଛ ତମେ?
ପଟୁଆଡିହି।
ପଟୁଆଡିହିନୁ ଆଇଛ।
ନିଜର ଚାଷ ହେ।
ନିଜେ ଚାଷ କରିଛ?
ନିଜର ବାଡ଼ିଥି ଚାଷ କରିଛୁ।
ଏଇଟା କେଲା ମାନେ କେନ୍ତା ଦଉଛ?
କେଲା ମାନେ କଞ୍ଚାଟା 40 ଟଙ୍କା କେଜି।
40 ଟଙ୍କା କିଲୋ। ପାତଲଘଣ୍ଟା କେତେ ଲେଖା ଦଉଛ? 30 ଟଙ୍କା ଲେଖା।
ବଜାର ଭିତରେ ବୋଇଲେ ଏଇଟା ଗୁଟେ ହଉଛେ ଲେଫ୍ରିପଡ଼ା ବଜାର, ଯେନ୍ଟା କି ଏଠାନେ ହପ୍ତାକେ ଥରେ ବସି। ଆଉ ଏଠାନକେ ବବା ବଡ଼ି ମାନେ ଶାଗ୍ ତୁନ୍ ମାନେ ବିକବା ଲାଗି ଆନିଥିସନ୍। ତାଙ୍କର ମାନଙ୍କର ସଙ୍ଗେ କଥା ଲାଗଲେ କେତେ ଟଙ୍କା ଲେଖା କାଣା ପଚରାଲେ ଟିକେ ଭଲ୍ ଲାଗ୍ସି। ଆଉ ଇନର୍ ବଜାରର ମହଲ ହଉଛେ ଏଇଟା, ଯେନ୍ଟା କି ପହଲା ପହଲା ରୋଡ ତରା ବସସି ବଜାରଟା, ଭରଦରିଆ ବଜାରଟା ଇଆଡ଼େ ବସୁଛେ। ଆଉ ଭିଡ଼ ବୋଇଲେ ଏଠାନେ ଲିମିଟ ହିସାବର ଭିଡ଼ ରହେସି, ଯେନ୍ଟା କି ଇଟା ସକାଲୁ ବେଲବୁଡ଼ା ଯାକର ବସସି, ଖାଲି ଶନିବାର ଦିନେ ହପ୍ତାକେ ଥରେ ଲେଫ୍ରିପଡ଼ା ବଜାର।
ଜହ୍ନି କେତେ ଲେଖା ଦଉଛ ବୋ? 80 ଟଙ୍କା ଲେଖା।
ଆମେ ମାନେ ଗୁଟେ କଥା ଚିନ୍ତା କରବାର କଥା, ଏନ୍ତା ଯଦି ବଜାର ନି ବସତା, ଯଦି ଶାଗ୍ ତୁନ୍ ମାନେ ନି ମିଲତା ବୋଲେ ଆମେ କାଣା ଖାଏତା? ଏନ୍ତା ଶାଗ୍ ତୁନ୍ ମାନେ ମିଲୁଛେ ବୋଲିକରା ଆମେ ମନକେ ମନ ଖାଇ ପାରୁଛୁଁ, ସେଟା ଫେର୍ କମ୍ ବେଶୀ ଟିକେ 20 ଟଙ୍କା 25 ଟଙ୍କା କିଲୋ ଦେଇକରା। ଏଖେନ୍ ତ ସେଟା 30 ଟଙ୍କା 40 ଟଙ୍କା ଅଛେ, ସିଜନ ଜାନିକରା ଶାଗ୍ ତୁନ୍ ମାନେ 10 ଟଙ୍କା 15 ଟଙ୍କା ଲେଖା ହେସି।
ଶୁନିଛେଁ ଏଖେନ୍ ପରେ ଇ ସାର୍ ମାନଙ୍କର ରେଟ୍ ମାନେ ବି ଫେର୍ ବଢ଼ିଛେ, ଯେନ୍ଟା କି ଏଖେନ୍ 1500 1400 ଥିଲା, ସେଟା ଗୋଟେ 2200 2300 ହେଇଯାଇଛେ। କାଣା ଆଉ ଚାଷ କରବା ଚାଷୀ, ଆଉ ଶାଗ୍ ତୁନ୍ ମାନେ ଲୋକ୍ ମାନକେ କାଣା ଦେବା ଖାଇକେ ଯେ? ଭେଣ୍ଡି କେତେ ଲେଖା ଦଉଛ ଦାଦା? କେନ୍ କେନ୍ ବଜାର ନିକେ ଯାଇଛ?
ଗୁରୁବାର ବଜାର ନୁ ଘୁଚି କରି ଛାଡ଼ଲ ନ।
30 ଟଙ୍କା ପା। ଝୁନଗା ବି 30 ଟଙ୍କା ପା, ଏଟା 20 ଟଙ୍କା ପା, କୁନ୍ଦୁରୁ 20 ଟଙ୍କା ପା।
ସବୁ 20 ଟଙ୍କା ପା। କେନୁ ଆଇଛ ତମେ?
ଆମେ ଆଇଛୁ ଉଜଲପୁର।
ଉଜଲପୁର ନୁ ଆଇଛ। ଦାଦା, ତମେ କେନ ଆଇଛ? ତମେ ଫେର୍ ଉଜଲପୁର ନୁ ଆଇଛ?
ସବୁ ବଜାର ନୁ ଦାଦା।
ହଇ, ହଇ। ଦାଦା, ଆଲୁ କେନ୍ତା ଦଉଛ? 10, 15, 20। ପିଆଜ? 25 ଟଙ୍କା ଲେଖା। ତମକେ ଆଉ କାଁଟା ପୁରବା ହୋ, ଯାହାଟା ଖାଇଲ, ଯାହାଟା ଖାଇକିରା ବଞ୍ଚୁଛ, ସେ ତାଙ୍କର ଜିନିଷ ମାନଙ୍କର ରେଟ୍ ମାନେ ବଢ଼େଇ ଦଉଛ। ଏଟା ଲହ ଶାଗ କେନ୍ତା ଦଉଛ ବୁଢ଼ୀ?
ପା 10 କେଜେ ନେଲେ।
ପା 10 କେଜେ ନେଲେ?
30।
30। ଆଉ କେଲା କେନ୍ତା ଦଉଛ, କେଲା?
40।
40 ଟଙ୍କା ଲେଖା। ଆମ୍ 30। ବୁଆ, ପୋଟଲ କେନ୍ତା ଦଉଛ? 40 ଟଙ୍କା ଲେଖା। ସାର୍ ଲୋକ୍ ମାନେ 2200 2300 ଟଙ୍କା ଦେଇକରା ଘିନବେ କେଁ ଆଉ ଏନ୍ତା ଚାଷ କରବେ? ତମକେ ଟିକେ ହେଲେ ଲାଜ ଲାଗବାର କଥା ହୋ। ଦୁନିଆ ବାହାର ରେଟ୍ ବଢ଼ାବ ଆଉ ଶାଗ ସବଜି ମାନେ ଘିନଲା ବେଲକେ 10 ଟଙ୍କା 20 ଟଙ୍କା ଦେବ ବୋଲିକରା କହବ। ଇଟା ଗୋଟେ କାଁ ନିୟମ ହୋ? ସାର ରେଟ୍ ବଢ଼ଲା ବେଲେ ଏନେ ଶାଗ ସବଜିର ରେଟ୍ ବି ବଢ଼ବାର କଥା, ତାର ସଙ୍ଗେ ସଙ୍ଗେ ଧାନ, ଚାଉଲ, ଗହମ ସବୁଥି ରେଟ୍ ବଢ଼ବାର କଥା। ତମେ ଘିନଲା ବେଲେ ଘିନୁଛ। ବୋ, ମାଖନ କେନ୍ତା ଦଉଛ?
10 ଟଙ୍କା।
10 ଟଙ୍କା ଲେଖା। କୁନ୍ଦୁରୁ?
କୁନ୍ଦୁରୁ ପାଏ 10।
କେନୁ ଆଇଛ ତମେ?
ଇନୁ ସୁରଗୁଡ଼ା।
ସୁରଗୁଡ଼ା ନୁ ଆଇଛ। ଇ ବଜାରରେ କେତେ ବରଷ ହେଲାନ ବସୁଛି ଜାଣିଛ? ଇ ବଜାରଟା କେତେ ବରଷ ହେଲାନ ବସୁଛି?
ବସୁଛେ ଯେ।
ହଁ?
ମୂଲ ଦିନୁ ବସୁଛେ।
ବହୁତ ଦିନ ହେଲାନ। ସିଆଡ଼େ କାଣା ବସୁଥିଲା ବୋଲୁଥିଲେ ଇ ବଜାରଟା?
ହେଦି ବସୁଥିଲା, ଜାଗା ସର୍ଟେଜ ହେଲା ବୋଲେ ଇନେ ଆଇଲେ।
ଇନେ ଆଇଲେ।
ଇନେ ଆଇଲା।
ଏ ଭାଇ, ଏଇଠି ଆମକୁ ଦେଖ।
ଦାଦା, ତମେ କେନୁ ଆଇଛ?
ଆମେ ଆଇଛୁ ଏଇଟା ଏଇ ଲେଫ୍ରିପଡ଼ା ନୁ।
ଲେଫ୍ରିପଡ଼ା ନୁ। ବଜାର ଭଲ ଲାଗୁଛେ?
ଭଲ୍ ତ ନି ଲାଗବା ଯେ।
ନି ଲାଗବା।
କାଏଁ କହିଲେ ଏଇଟା ବେଶୀ ରେଟ୍ ଲଗେଇ ଦଉଛନ୍। ଶାଗ ଏଇଟା କରି କାଜି କହ, ଆମେ ଭଲସେ ବ୍ଲଗ ବନାଇ କାଜି ଆମେ।
ଶାଗ ତୁନ୍ ଠିକ୍ ଠିକ୍ ମିଲୁଛେ କି?
ଶୁନ ହୋ, ଏନ୍ତା କର। ଯେନ୍ 40-50 ଟଙ୍କା ଦାନି ନେଇ ଯାଉଛେ, 20 ଟଙ୍କା କର।
ହଁ। ହଇ।
ସବୁ ବଜାର ଟିକେ ହଉଛେ 20, ଆଉ ଇନେ କାଁ କରି ହେବା 40?
ହଁ, ଏଟା ତ ଠିକ୍ କହୁଛ ଯେ।
ଠିକ୍ କହୁଛେ ନି?
ହଁ, ଠିକ୍ କହୁଛ।
ଟିକେ ଥିଲେ ବି ନଉଛେ 40।
ହଁ।
ଆଉ ଏତେ ଥିଲେ ବି ନଉଛେ 40।
40, ହଁ।
ହେଲେ ଭଲ୍ କଥା ହେ କେଁ?
2 ଟଙ୍କା ଥିକେ ଆଉ ବିକଲା ବେଲେ ବିକୁଛ 40-50 ଟଙ୍କା ଟିକେ। ଇଟା ଗୁଟେ କେନ୍ ନିୟମ ହେ ହୋ? ଏ ବାଦାମ କେନ୍ତା ଦଉଛ ବୁଢ଼ୀ? 40 ଟଙ୍କା ଲେଖା।
କେଜି, ଅଧା କେଜି ନେଇଯା, 50।
ଅଧା କିଲୋ କେ?
50।
50 ଟଙ୍କା। ଇଟା ବାଦାମ ମାନେ କେନ୍ତା ଦଉଛ? ବାଦାମ ଚାଷ ଖୁବ୍ କରସନ୍ ନା ଗୋ ଇଆଡ଼େ? ଘରରେ କେନ୍ଟା? ଘରରେ କି? କେନୁ ଆଇଛ ତମେ? ଅତାବିରା ନୁ ଆଇଛ। ଏ କୁନ୍ଦୁରୁ ଖେଚା କେନ୍ତା ପଡ଼ୁଛ? 10।
କାଁ ହେଲା ଘିଚୁଛ?
ଏ ବଡ଼ ବଡ଼ ପୁଠି ମାନେ କେନ୍ତା ଦଉଛ ଗୋ? କେତେ ଲେଖା ଦଉଛ ଏଟା?
100 ଗ୍ରାମ 60 ଟଙ୍କା।
100 ଗ୍ରାମ 60 ଟଙ୍କା ଲେଖା। ଆରଟା ଯେନ୍ ପୁତକା ବାଇନଛ, ଏଟା କେତେ ଲେଖା ଦଉଛ? ଏଟା ସବୁ 20 ଆଜ୍ଞା? ସବୁ 20 ଲେଖା ଆଜ୍ଞା ବୁଢ଼ୀ? 20 ଲେଖା।
ଏ ଭାଇ, ଚିଙ୍ଗେର।
ଯଦି ତମର ହେତ୍କି ଦମ୍ ଅଛେ ବୋଲେ ପଞ୍ଚାୟତ କେ ପଞ୍ଚାୟତ, ବଜାର କେ ବଜାର ଗୁଟେ ଗୁଟେ ଶୀତଳ ଭଣ୍ଡାର ଖୋଲିକରା ଦେଖ। ଆ ମୂଲା ମାନେ କେନ୍ତା ବାନ୍ଧିଛ ବାବା? ହେଟା 30 ଟଙ୍କା ଲେଖା। ଆଉ ଯେନ୍ ସାର୍ ମାନଙ୍କର 2200 2300 କରିଛ, ସେଟା 500 600 ଲେଖା ଟିକେ। ବରି ମାନେ କେନ୍ତା ବାନ୍ଧିଛ? ହେଁ? 50 ଟଙ୍କା ଲେଖା।
20।
ମର୍ଚି ବା କେନ୍ତା ପଡୁଛେ ତ? ପା 30। ଆଉ ଏଇଟା କାଁଟେ ଏଇଟା?
ଚାଉଲ ବରି, ଏଟା ଲିଆ ବରି, ଏଟା ରାଇସ୍ ବରି, ଏଟା ବିରି ବରି।
ଚାଉଲ। ସବୁ ଅଲଗା ଅଲଗା ଅଛି।
ଅଲଗା ଅଲଗା ନାଇଁ ହେବା।
କେତେ ସବୁ 20 ଟଙ୍କିଆ? ଚାଣ୍ଟି ହେଇଗଲାନ କାଞ୍ଜି ବୋଧେ?
ମିଠା ଲାଗୁଛେ, ଏ ଲିଆ ବରି ଲାଗିବ।
ହେନ୍ତା। ଦେଇକରା ଦେଖ, ହେଲେ ଜାନମୁ ଯେ ଆମେ ତମେ ଗୁଟେ ଭଲ୍ ଲୋକ୍ ଆଅ, ଭଲ୍ ଲୋକ୍ ଆଅ, ଚାଷୀ ମାନଙ୍କର ଗୁଟେ ମଙ୍ଗଳ ଚାହେଁସ ବୋଲିକରା। ଦୁନିଆ ବାହାର ରେଟ୍ କରବ, ରଖବାର୍ ଲାଗି ଜାଗା ନି ଥାଏ, ଶାଗ୍ ସବଜି ମାନେ ଏନ୍ତା 20 ଟଙ୍କା ପିସ୍। ଏଟା କୁଇଲା ଶାଗ୍ କେତେ ଲେଖା ଦଉଛ ଗୋ? 10 ଟଙ୍କା ଲେଖା। 25 ଟଙ୍କା ଲେଖା ଦେଇ ବିକୁଛନ୍ ଯେ ତମକେ ଲାଜ ନି ଲାଗେ କେଁ ହୋ? ଇଟା କହବ ଯେ ଚାଷୀ ମାନଙ୍କର ସଙ୍ଗେ ଅଛୁ। ମୋର୍ କହବାର୍ ହିସାବ ଟିକେ ଯେନ୍ ମାନେ ଏନ୍ତା ଦୁନିଆ ବାହାର ରେଟ୍ ବଢ଼ଉଛନ୍, ସେମାନେ ଇ ଶାଗ୍ ସବଜି ମାନେ ବିକିନିକରା ନେବାର୍ କଥା, ଆଉ ସେମାନେ ନିଜେ ବିକବାର୍ କଥା। ଦାଦା, ଗାମଛା ମାନେ କେନ୍ତା ପଡୁଛେ ଏଟା?
ଏଟା 130 ଟଙ୍କା ଲେଖା ପଡ଼ବା, ଏଟା 110 ଟଙ୍କା ଲେଖା ପଡ଼ବା। ଆମର ଲୁଙ୍ଗି ହେବା 130।
କମ୍ ବେଶୀ ହଉଛି କି?
ଗାମଛା ହେବା 60 ଟଙ୍କା ଲେଖା।
କମ୍ ବେଶୀ ହଉଛି, ଫିକ୍ସ ରେଟ୍?
ହଁ, ସବୁ କମ୍ ବେଶୀ କରି ହେବା।
କମ୍ ବେଶୀ ହଉଛି।
ହେଲେ ଜଣା ପଡ଼ତା ଯେ ତମର ସଙ୍ଗେ ଅଛୁ, ତମେ ସଙ୍ଗେ ଅଛୁ କହେସନ୍ ଯେ ସେଟା କେନ୍ତା କଥା ଏ ଜଣା ପଡ଼ତା। ଆଜିର ଭିଡ଼ିଓ ସରିଗଲା, କଥା ରହିଗଲା, ଆଉ ଗୋଟେ ଭିଡ଼ିଓ ଟିକେ ଫେର୍ କେ ଦେଖା ହମା। ତ ଆଜିର ଭିଡ଼ିଓ ଥିଲା ଲେଫ୍ରିପଡ଼ାନୁ। ଇନେ ଶାଗ ତୁନ ମାନେ ଏନ୍ତା ରେଟ୍ ଅଛେ ଯେନା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଭିଡ଼ିଓ ଯଦି ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।